ହ୍ୟାଲୋ ପିଲାମାନେ, ତାହେଲେ ଆଉ ଗୋଟେ ତୁମର ପରିମେୟ ସଂଖ୍ୟାର ଆଉ ଗୋଟେ ନୂଆ କ୍ଲାସ୍କୁ ସ୍ୱାଗତ ସମସ୍ତଙ୍କୁ। ଆମେ ପୂର୍ବ କ୍ଲାସ୍ରେ କ'ଣ ଦେଖିଥିଲେ? ତୁମର ପରିମେୟ ସଂଖ୍ୟାଟାକୁ କେମିତି ସଂଖ୍ୟା ରେଖା ଦର୍ଶ, ପରିମେୟ ସଂଖ୍ୟା ଦୁଇଟା ଦେଇଥିବ, ସେ ଭିତରୁ ବଡ଼ କେଉଁଟା ସାନ କେଉଁଟା କେମିତି ବାଛିବ, ଆଉ ପରିମେୟ ସଂଖ୍ୟା ଦୁଇଟା ମଧ୍ୟରୁ ଥିବା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ଏସବୁ ବିଷୟ ଦେଖିଥିଲେ। ଏବେ ଆମେ କ'ଣ କରିବା? ଆଉ ଟିକେ ଆଗକୁ ଦେଖିବା। ତାର ଏକ୍ସରସାଇଜଟା ଆମେ ଏ ଅନୁଶୀଳନଟା ପୁରା ସରିଲା ପରେ ଲାଷ୍ଟକୁ ଦୁଇଟି ଏକ୍ସରସାଇଜ କରିଦେବା, ହେଲା। ହେଲେ ଏବେ ଆ ପରେ କ'ଣ ଦେଖିବା ନା ତୁମର ଯେଉଁ ସଂଖ୍ୟାକୁ ନେଇକି କେତେ ଖେଳ ଅଛି, ହେଲା, ସଂଖ୍ୟା ଖେଳ ବୋଲି ତୁମର ଅଛି, ସେ ବିଷୟରେ ଦେଖିବା। ଏଇଟା କିଛି ତୁମର ସେମିତି ଇଏ ନାହିଁ, ଜାଣିଲେ ଟିକେ ଭଲ ଇଣ୍ଟରେଷ୍ଟ ଲାଗିବ ଗଣିତଟା। ହେଲେ କ'ଣ ଦେଖ, ସେ ବିଷୟରେ ଦେଖିବା। ଆଉ ଯିଏ ଚ୍ୟାନେଲକୁ ନୂଆରେ ଆସିଛ, ସବୁ ସବସ୍କ୍ରାଇବ୍ କର, ଲାଇକ୍ ସେୟାର ମଧ୍ୟ କର ସମସ୍ତେ, ହେଲା। ଆଉ ଶସ୍ତା ସୁନ୍ଦର ମଜବୁତ କାମ ତୁମର।
तो करना। परेशान हो गए हम, ये भी परेशान हो गए, हम भी परेशान हो गए, करो फिर।
ତାହେଲେ ସଂଖ୍ୟା ଖେଳ କ'ଣ ଦେଖ। ହେଲେ ଏଇଟା ଜାଣିବା ପୂର୍ବରୁ ଆଉ ଗୋଟେ ଜିନିଷ ତମେ ବିସ୍ତାରିତ ଗୁଡ଼ା ଦେଖ, ଟିକେ ହେତୁ ପକେଇ ଦେଉଛି, ତମେ ଜାଣିଥିବ ସମସ୍ତେ। ମନେ 56 ଦେଲା, 56ର ବିସ୍ତାରିତ ଉପାୟ କେମିତି ଲେଖିବାର ନା 5 ଇଣ୍ଟୁ 10 ପ୍ଲସ୍ 6 ଏମିତି ଲେଖିବାର ନା। ହେଲେ ବିସ୍ତାରିତ ଏଇଟା ଯେମିତି ଲେଖିବାର, ଯଦି ଏଇଟା କ'ଣ କରିବ, ଏ ବି ବୋଲି ଏମିତି ଦେଇଲା, ଏ ବି ମନ ସଂଖ୍ୟାଟା ଅଛି, ତାହେଲେ ଏଇଟାକୁ କେମିତି ଲେଖିବ ନା ଏ ଇଣ୍ଟୁ 10 ପ୍ଲସ୍ ବି, ମାନେ କ'ଣ 10 ଏ ପ୍ଲସ୍ ବି, ଏମିତି ନା ନାହିଁ? ହେଲା, ବିସ୍ତାରିତ ରୂପଟା ଏଇଟା ତୁମର ସବୁ ଜାଣିଥିବ। ଏଇଟା ଖାଲି କେମିତି ଏ ଯେଉଁ ଏ ବି ନେଇକିରି ଆମେ ଇଏ କରିବା, ସେ ବିଷୟରେ ଖାଲି କହିଛି ଏଠାରେ, ହେଲା। ଏବେ ଦେଖିବା ସଂଖ୍ୟା ଖେଳ କ'ଣ। ଦେଖ, ସେ କ'ଣ କହୁଛି ନା ତୁମେ ଗୋଟେ ସଂଖ୍ୟାଟେ ଭାବ, ହେଲା, ମନରେ ଗୋଟେ ସଂଖ୍ୟାଟେ ଭାବିଲ, ମନେକର ଆମେ ଭାବିଲେ 25, ହେଲା। ସେ କହିছে ତାପରେ ଆର ଓଲଟା ଇଏଟା ସଂଖ୍ୟାଟା ଭାବିବ ବୋଲେ କ'ଣ ହେବ ନା 52, ମାନେ ସ୍ଥାନ ବଦଳେଇକି ଭାବିବ 52। ହେଲେ ଯଦି ଏଇଟା ଆମେ ଏ ବି ନେବା, ଏଇଟା କ'ଣ ହେବ ନା ବି ଏ। ଏ ବିଟା ବିସ୍ତାରିତ ରୂପ କ'ଣ ଲେଖିବା ନା 10 ଏ ପ୍ଲସ୍ ବି। ଏଇଟା ଯେତେବେଳେ ଉଲ୍ଟା ହେଲେ ଲେଖା ହେଲା, ଏଇଟା କ'ଣ ହେବ ନା 10 ବି ପ୍ଲସ୍ ଏ। କ୍ଲିଅର୍? ଏତେ ପୁରା ଲାଇନ୍ ଧାରରେ ବୁଝା ପଡ଼ିଲା। ଏବେ କ'ଣ କରିବା ନା ଦେଖ, ତୁମର ଏ ଦୁଇଟା ତାପରେ କ'ଣ ହେଇଛି, ମିଶାଇବାକୁ କହିଛି, 25 ଆଉ 52 ଏ ଦୁଇଟା ମିଶାଇବାକୁ କହିଲା। ମିଶିଲେ କେତେ ହେବ ନା 7 5 2 7 77। କ୍ଲିଅର୍? ଏବେ ଏ ଦୁଇଟା ମିଶିବା, ଏ ଦୁଇଟା ମିଶିଲେ ଯାହା, ଏ ବି ବି ଏ ମିଶିଲେ ତାହା ଆଗା ନା। ହେଲେ ଏ ଦୁଇଟା ମିଶିଲେ କ'ଣ ହେବ ନା 11 A plus 11 B, 10 A plus A 11 ହେଇଗଲା, 10 B plus B 11 B। Clear? ଏଇଟାର ଆମେ ଯଦି ଗୋଟେ କମନ୍ କାଢ଼ିଦେବା, ଆଉ ଟିକେ ଗୋଟେ ଷ୍ଟେପ୍ ଇଏ କରିକିରି, ତାହେଲେ କ'ଣ 11 ଇଣ୍ଟୁ ଏ ପ୍ଲସ୍ ବି। ବୁଝା ପଡ଼ିଲା ଏତିକି? ତାପରେ ସେ କହିଛି ନା ତୁମର ଯେଉଁ ଏ ସଂଖ୍ୟାଟା ଯେଉଁ ଆସିଲା, ଯେଉଁ ତୁମେ ଯେଉଁ ସଂଖ୍ୟାଟା ଭାବିଥିଲ, ଏ ସଂଖ୍ୟାଟାରେ 11 ଭାଗ କର, ହେଲା। 11 ଭାଗ କରିବ ଏଇଟାରେ। 11 ଭାଗ କଲେ ତୁମର ଯେଉଁ ମାନେ ଏ ଯେଉଁ ସଂଖ୍ୟାଟା ନାହିଁ, ଏ ସଂଖ୍ୟାଟା 11 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ଦେଖ ହେଉଛି ନା ନାହିଁ? 77 ବାଇ 11 କେତେ? 11 1 11, 11 7 77 ନା ନାହିଁ? 7 କଟୁଛି ଏଇଟା। ହେଲେ ଆମେ କ'ଣ ଜାଣିଲେ ନା ଯଦି ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟାଟେ ତାର ଓଲଟା ସଂଖ୍ୟାଟା ତା ସହିତ ମିଶେଇକି ତାର ଯେଉଁ ଯୋଗଫଳ ଆସିବ, ସେ ଯେଉଁ ଯୋଗଫଳଟା 11 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ହେଲେ ଏଇଟା ସିନା ତୁମେ ଏମିତି ଏ ଯେଉଁ ସଂଖ୍ୟାରେ ଜାଣିଲ, ହେଲେ ଆର ଜେନେରାଲ ଫର୍ମଟା କ'ଣ ଦେଖ। ଏଇଠି ଆମେ ଆର ଲେଭେଲ କରି କରି ଆଣିଛନ୍ତି ନା, ତାହେଲେ ଏଇଟା କ'ଣ ଆସିଲା ନା 11 ଇଣ୍ଟୁ ଏ ପ୍ଲସ୍ ବି ଏମିତି ଆଇছে ନା। ଯଦି ଏଇଟା 11 ଦ୍ୱାରା ଭାଗ କରିବ, ତାହେଲେ କ'ଣ 11 11 କ୍ୟାନସଲ୍ ହେଇଗଲା, ଏ ପ୍ଲସ୍ ବି ରହିଲା। ହେଲେ ଆମର ଫର୍ମୁଲା କ'ଣ ଆସିଲା ଏଇଟାରୁ? କ'ଣ ଫର୍ମୁଲା ତୁମେ କ'ଣ ଜାଣିପାରୁଛ? ଏଇ ଫର୍ମୁଲା ଯଦି କ'ଣ ଜାଣିପାରୁଛ, ତାହେଲେ କମେଣ୍ଟ ଗୋଟେ କରିବ, ହେଲା। ଭିଡ଼ିଓ ପଜ୍ କରି ଏବେ କମେଣ୍ଟଟା କର, ଫର୍ମୁଲାଟା ତୁମେ କ'ଣ ଜାଣିଦେଲ କି କହିବା ପୂର୍ବରୁ, ହେଲା। ଫର୍ମୁଲା କ'ଣ ଦେଖ ନା ଏ ପ୍ଲସ୍ ବି, ମାନେ ଆମେ ଭାବିଛନ୍ତି ଦୁଇଟାକୁ ଏ ନେଲେ ପାଞ୍ଚଟାକୁ ବି, ମାନେ ଯଦି ଭାବିବା ତାହେଲେ ଆମର ଲାଷ୍ଟକୁ କ'ଣ ଆସିବ ନା ଯଦି 11 ଦ୍ୱାରା ଭାଗ କରିବା 25 ପ୍ଲସ୍ 52, ମାନେ ତାକୁ ଓଲଟେଇକିରି ଏମିତି କରିକି ମିଶେଇଲେ ଆମର କେତେ ଆସିବ ନା ବି ପ୍ଲସ୍ ଏ, ହେଲା। ଏଇଟାରେ ବି ପ୍ଲସ୍ ଏ, ଯଦି ଏ ଫାର୍ଷ୍ଟ ନମ୍ବର ଏ ପ୍ଲସ୍ ବି, ତାହେଲେ କ'ଣ 5 ପ୍ଲସ୍ 2 ଇକ୍ୱାଲ୍ 7, ହେଲା। ଏଇଟା ଏକା ହେଉଛି ଗୋଟେ ମାନେ ଜାଣିବା ଜିନିଷ ତୁମର, ହେଲା। ଏଇଟା ମାନେ ଯଦି ଗୋଟେ ସଂଖ୍ୟାକୁ ତାର କ୍ରମ ବିନିମୟ କରିକି ସ୍ଥାନର ଯୋଗ କରିବ, ତାହେଲେ ସେ ସଂଖ୍ୟାଟା 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। କେମିତି ହେଲା ଏଇଟା ଦେଖ, 11 ତୁମର ଆସିଲା ନା, ହେଲେ 11 ତୁମର ଯଦି କମନ୍ କାଢ଼ିଦେବ, ତାହେଲେ ଏ ପ୍ଲସ୍ ବି ହେଇଗଲା। ହେଲେ ଏ ପ୍ଲସ୍ ବି ହେଉଛି ସୂତ୍ରଟା ତୁମର। ଯଦି ମାନେ ଏ ସଂଖ୍ୟାଟା ତୁମେ ଯଦି କିଏ ପଚାରିଲା, ଗୋଟେ ଏମିତି ଗୋଟେ ସଂଖ୍ୟାଟା ଏମିତି ଦେଲା, ତାର ଓଲଟା ସଂଖ୍ୟା ତାର ସ୍ଥାନଟା କ୍ରମ ବିନିମୟ କରିକି ସଂଖ୍ୟା ଯାର ସେଟା ଯୋଗ କରିକିରି ଯାହା ଯୋଗଫଳ ଯେତେ ହେଲା 11 ଦ୍ୱାରା ଭାଗ କର, କେତେ ଆସୁଛି କୁହ। ବୋଲେ ତୁମେ କ'ଣ କରିବା ଦରକାର ନାହିଁ, ତୁମେ ଡାଇରେକ୍ଟ ଯେଉଁ ସଂଖ୍ୟାଟା କହିଥିବ ତାର ଏକ ଅଙ୍କ 10 ଅଙ୍କ ମିଶାଇ ଦେବ, ଯେତିକି ଅଛି ସେତିକି। କ୍ଲିଅର୍? ଏବେ ଦେଖିବା ଏଇ ଜିନିଷଟା ଆଗେ ଦେଖିବା, କିନ୍ତୁ ଫେଡ଼ାଣ କରି ଦେଖିବା। ଏଇଟା ତ ଆମେ ଯୋଗ କରିଦେଲେ, ଫେଡ଼ାଣ କରି ଦେଖିବା କେମିତି ହେଉଛି। ହେଲା, ତାହେଲେ ଏଇଟା ଏତିକି ସମସ୍ତେ ନୋଟ୍ କରିଦିଅ। ହେଲେ ଫେଡ଼ାଣ ମାନେ କ'ଣ? ଦେଖ, ଆମେ କ'ଣ ନେଇଥିଲେ ନା 25 ନେଇଥିଲେ। ହେଲା, 25 ଏଇଟା ବା କରିବା। 25 ହେଲେ ଏଇଟା ଆମର ନେଇଛେ ଏ ବି। ଏଇଟା ଯଦି ବିସ୍ତାରିତ ଲେଖିଲେ କ'ଣ? 10 ଏ ପ୍ଲସ୍ ବି। ତାପରେ କ'ଣ ହେଲା? 52 ଆର ଉଲ୍ଟା, ଏଇଟା ଉଲ୍ଟା କ'ଣ? ବି ଏ। ଏଇଟା ଲେଖିଲେ କ'ଣ? 10 B plus A. Clear? ଏବେ ଆମେ ଫେଡ଼ାଣ କରିବା। ଫେଡ଼ାଣ ମାନେ ତୁମେ କ'ଣ କରିବ ନା ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆଗେ ଫେଡ଼ିବ। ହେଲା, ତମେ ଯଦି ତମେ ନେବା ସଂଖ୍ୟାଟା ବଡ଼ଟା, ତାହେଲେ ସେ ନେବା ସଂଖ୍ୟାରୁ ଯେଉଁ ଓଲଟେଇଲ, କ୍ରମ ବିନିମୟ କଲ ସ୍ଥାନ ଯାର ସଂଖ୍ୟା ଯାର, ତାହେଲେ ସେ ଫେଡ଼ିବ। ଯଦି ତମର ନେଇଛ ଛୋଟ ସଂଖ୍ୟାଟା, ଯଦି ତମର କ୍ରମ ବିନିମୟ କଲରୁ ବାହାରିଲା ବଡ଼ ସଂଖ୍ୟାଟା, ତାହେଲେ ବଡ଼ ସଂଖ୍ୟା ଛୋଟ ସଂଖ୍ୟା, ଯେମିତି ପ୍ଲସ୍ରେ ଆଉଥିବ ଚିହ୍ନ କାଢ଼ିବ ଫେଡ଼ାଣ ଫଳଟା। ହେଲେ ଏଇଟାରେ ଆମେ କ'ଣ କରିବା ନା ଏ ଆମର ଆସିଥିବା ସଂଖ୍ୟାରୁ ଏ ସଂଖ୍ୟାଟା ଫେଡ଼ିବା। ହେଲା, ହେଲେ 52 ମାଇନସ୍ 25 କର। 12ରୁ 5 କଲେ 7, ଇଏ 4 2 27, 27 ଆଇଲା। ଏଠି ମଧ୍ୟ ସେମିତି ଆମେ ଯେତେବେଳେ ଫେଡ଼ିବା, ଆମେ ଏ ଇଏଟାକୁ ଦେଖିକି କରୁଛନ୍ତି ନା ଏ ସିଧାରେ। ହେଲେ ଆମେ ଏଇଠାରେ କ'ଣ କରିବା? 10 B plus A minus 10 A plus B ଏମିତି କରିବା ନା। ହେଲା, ହେଲେ ବନ୍ଧନୀ ଫିଟେଇ ଦିଅ। ବନ୍ଧନୀ ଫିଟେଇଲେ କ'ଣ? 10 B plus A minus 10 A minus B। ହେଲେ ଏଇଟା କେତେ ଆସିଲା? 10 B minus B କେତେ? 9 B minus 9 A। ନାଇନ୍ଟା କମନ୍ କାଢ଼, କ'ଣ ହେଲା? ବି ମାଇନସ୍ ଏ ଆସିଲା। ତୁମେ ଏତୁ ଜାଣିଦଣି ସୂତ୍ର କ'ଣ ଆସିଲା। ହେଲେ ଏବେ ତୁମର ଯେଉଁ ଆସିଲା 27, ସିଏ କ'ଣ କହୁଛି? ତୁମର ଯେଉଁ ସୂତ୍ରଟା ବହିରେ ଯେଉଁ ସଂଖ୍ୟା ଖେଳ ଆକାର ଦେଇଛି, ତୁମର ଏତିକି କଲା ପରେ, ଫେଡ଼ାଣ କଲା ପରେ, ଯେଉଁ କ୍ରମ ବିନିମୟ କରି ଗୋଟେ ସଂଖ୍ୟାଟା, ସେ ଯେଉଁ ସଂଖ୍ୟାଟା ଆସିବ ସେଇଟା 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। 9 ଦ୍ୱାରା କେମିତି ବିଭାଜ୍ୟ ହେଲେ ଏଇଠି ତୁମେ ଦେଖିକି ଜାଣିଦେବଣି। ହେଲା, 9ଟା କମନ୍ ବାହାରିଛି। ତୁମେ ଯଦି ବାଇ 9 କରିବ, 9କୁ 9 କ୍ୟାନସଲ୍ ହେଲା, ବି ମାଇନସ୍ ଏ ରହିଲା। କେଉଁ କ୍ଷେତ୍ରରେ? ଯଦି ତୁମର ଦ୍ୱିତୀୟ ସଂଖ୍ୟାଟା ଯଦି ବଡ଼ ଆସିଛି। ହେଲା, ଯଦି ତୁମର ନେବା ସଂଖ୍ୟାଟା ବଡ଼ ଥିବ, ମନ ଆମେ 52 ନେଇଥାନ୍ତେ, 52 ନେଇଥିଲେ ଏଇଟା କ'ଣ ହେତା ନା ଏଇଟାରୁ ଫେଡ଼ା ହେତା ସେକେଣ୍ଡଟା ଫେରିଥିଲେ ଏଇଟା କେତେ ହେତା ନା ଏ ମାଇନସ୍ ବି। କ୍ଲିଅର? ଏତିକି କ୍ଲିଅର ନା? ହେଲେ ଏଇଟା ଯଦି ଆମେ ଇଏ କରିବା, ଏଇଟା 9 ଦ୍ୱାରା ବିଭାଗ କର, ଭାଗ କଲେ କ'ଣ ହେଉଛି? 9 ତିରିକି 27, ଭାଗ ହେଇଯାଉଛି ନା ନାହିଁ? ଆଉ କ'ଣ କହିଲା ନା ତୁମର ଯେଉଁ ସଂଖ୍ୟାଟା ଯେଉଁ ଆସିବ, ଯେଉଁ ଭାଗଫଳଟା ଯେଉଁ ଆସିବ, 9 ଦ୍ୱାରା ଭାଗ କଲେ ଯେଉଁ ସଂଖ୍ୟାଟା ଯେଉଁ ତୁମେ ଫେଡ଼ିକିରି ଯେଉଁ ସଂଖ୍ୟାଟା ବାହାର କରିବ, ତାହିଁରେ 9 ଭାଗ କଲେ ଯେଉଁ ସଂଖ୍ୟାଟା ଆସିବ ସେଇଟା କେମିତି ନା ଏଇଟା ଆସିଲା ନା ବି ମାଇନସ୍ ଏ। ଏଇଟା ଫର୍ମୁଲା ବି ମାଇନସ୍ ଏ ହେଲା, ମାନେ କ'ଣ? 5 ମାଇନସ୍ 2 is equal 3। ତାହେଲେ ଏଇଟା ତୁମେ କ'ଣ ଜାଣିଲ? ତୁମେ ପୁରା ଗୁଳିଆ ତୁଳିଆ ଲାଗୁଥିବ ନା। ତମ ଯଦି ଗୋଟେ ସଂଖ୍ୟାଟେ କିଏ ଦେଲା, ହେଲା, କି ଗୋଟେ ସଂଖ୍ୟାଟେ ଦେଲା, ଏଇଟା ତମେ କହିବ ଯେ ଆଉ ଏଇଟାକୁ ଓଲଟେଇକିରି ଆଇରେ ଫେଡ଼ାଣ କରେ, ଫେଡ଼ାଣ କରିକିରି ଯେଉଁ ସଂଖ୍ୟାଟା ଆଇଲା ସେଇଟା 9 ଦ୍ୱାରା ଭାଗ କରେ, କେତେ ଆସୁଛି କହ। ବେଲେ ତୁମେ କ'ଣ କରିବ? ତୁମେ ଆଉ ଏତେ ପ୍ରୋସେସ୍ କରିବା କିଛି ଦରକାର ନାହିଁ। ତୁମେ ଡାଇରେକ୍ଟ ଦେଖିବ, ସେ ଯେଉଁ ସଂଖ୍ୟାଟା ଯେଉଁ ସେ ଦେଇନି, ସେ ସଂଖ୍ୟାର ଏକା ଫେଡ଼ିଦ, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ିଦ। ହେଲା, ସେ ସଂଖ୍ୟାରୁ ବଡ଼ ସଂଖ୍ୟା ଛୋଟ ସଂଖ୍ୟା ଫେଡ଼ିଦ। ଏଇଟା ତୁମେ B minus A minus B ହେଲେ ଭାବିବା ଦରକାର ନାହିଁ। ଯଦି ସେ କ'ଣ ହେଲା, 25 ତମେ ସଂଖ୍ୟାଟା ଦେଲା, କହିଲା 25ର କ୍ରମ ବିନିମୟ କରିକି ଯେଉଁ ସଂଖ୍ୟା ହେଲା ଆ ସହିତ 25 ସହିତ ମିଶା, ମିଶେଇ 9ରେ ଭାଗ କରେ, କେତେ ଆସୁଛି ଭାଗଫଳ କହ। ହେଲେ ତୁମେ କିଛି କରିବା ଦରକାର ନାହିଁ। ତୁମେ ଏଠି ବଡ଼ ସଂଖ୍ୟା କେଉଁଟା? 5, ଛୋଟ ସଂଖ୍ୟା 2। 5 ମାଇନସ୍ 2 3 3 କରିଦେବ। ଯଦି ତୁମର 52 ଦେଲା, ସେ ଲୋକଟା 52 ଦେଲା ବେଲେ ତୁମେ କ'ଣ କରିବ? ସେ କହିଲା ଏମିତି ଓଲଟେଇକିରି ଆଉ ଥରେ ମିଶେଇକିରି ଫେଡ଼ା କ'ଣ ଯାହା କରେ ଦେଲେ, ତୁମେ କ'ଣ କରିବ? ଆଉ କିଛି କରିବା ଦରକାର ନାହିଁ। 5 ମାଇନସ୍ 2, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା 3। କ୍ଲିଅର? ବୁଝିଲା ନା? ହେଲେ ଏବେ ତାପରେ ଯେଉଁ ତିନି ଅଙ୍କିଆ ସଂଖ୍ୟାକୁ ନେଇକିରି ତୁମର ବହିରେ ଦେଇଛି ଅବଶ୍ୟ, ହେଲେ କିନ୍ତୁ ତୁମେ ତିନି ଅଙ୍କିଆ ସଂଖ୍ୟାଟାକୁ ନେଇ ତୁମେ ନିଜେ କରିବ। ହେଲା, ତିନି ଅଙ୍କିଆ ସଂଖ୍ୟା ମନେକର ଏ ବି ସି, ମୁଁ ଏମିତି ଦେଇଦେଇଛି ଗୋଟେ ଏମିତି ଏକ୍ଜାମ୍ପଲ୍। ତୁମେ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଇଯିବ, ତିନି ଅଙ୍କିଆ ସଂଖ୍ୟାଟେ ନେବ। ତାପରେ କ'ଣ କରିବ? ସେଇଟାକୁ କ'ଣ କରିବ ନା ତାର ସଂଖ୍ୟା ଯାକ ମାନେ କ୍ରମଟାକୁ ଓଲଟେଇକି ଲେଖିବ, ମାନେ ସି ବି ଏ ଏମିତି ଲେଖିବ। ତାପରେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ିବ, ଫେଡ଼ିକି ତୁମେ ସେଇଟା ପ୍ରୋସେସ୍ କରିବ, ଫେଡ଼ାଣରେ ପ୍ରୋସେସ୍ କରିବ। ହେଲା, ତିନି ଅଙ୍କିଆ ସଂଖ୍ୟାଟାକୁ ନେଇକିରି ଗୋଟେ ଯେଉଁ ସଂଖ୍ୟାଟା ଭାବିଥିବ ତାର ଓଲଟା କରିକି ଫେଡ଼ିବ। ଫେଡ଼ିକିରି ତୁମେ ଦେଖିବ ଯେଉଁ ଆସିଲା ସଂଖ୍ୟାଟା ସେଇଟା କେତେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ହେଲା, ଏବେ ସିନା ତୁମେ ଏଇଟା ଆମକୁ ଜଣା ପଡ଼ିଗଲା ନା 9 into A minus B ମନ ଆସିଲା ଯେଉଁ ଆ ପୂର୍ବ ପ୍ରୋସେସଟା କରିଥିଲେ। ତୁମେ ଏଇଟା କ'ଣ ଦେଖିଲ ନା 9 ବାହାରିଛି। ହେଲେ ଆମେ ଏଇଟାକୁ 9 ଦ୍ୱାରା ଭାଗ କଲେ ସମାନ ସମାନ କ୍ୟାନସେଲ୍ ହେଇଯିବ, ତାହେଲେ ଆମର ଆସିଲା ଏ ମାଇନସ୍ ବି ଭାଗଫଳ। ହେଲା, ଏମିତି ଜାଣିଦେଲେ। ହେଲେ ଏଇଟା ସେମିତି ତୁମେ ନିଜେ କରିବ ନା ଏ ମାଇନସ୍ ବି। ତୁମ ଗୋଟେ ମନ ସଂଖ୍ୟା ନେଲ 153, ହେଲା, ଆର ଓଲଟେଇକି ଲେଖିବ 351। ହେଲା, ତାପରେ ବଡ଼ ସଂଖ୍ୟା ଛୋଟ ସଂଖ୍ୟା ଫେଡ଼ିବ, ଫେଡ଼ିକି ଯେଉଁ ସଂଖ୍ୟାଟା ଆଇଲା ସେ ସଂଖ୍ୟାଟା ଦେଖିବ, ସେ ସଂଖ୍ୟାଟା କେତେ ଭାଗ କଲେ ଆମର ମାନେ ଯେଉଁ ଭାଗ ଶେଷଟା କିଛି ଶୂନ ଆସିବ। ହେଲା, ମାନେ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ ସେ ସଂଖ୍ୟାଟା। ଏଇଟା ତୁମେ କମେଣ୍ଟ କରିବ କରିକିରି, ହେଲା? ବୁଝିଲେ ନା କୋଶ୍ଚିନ୍ଟା? ନ ବୁଝା ପଡ଼ିଲେ ତୁମେ ପଚାରି ପାରିବ ପୁଣି ଥରେ, ହେଲା? ପଚାରିଲେ ମୁଁ ନହେଲେ କହିବି ନେକ୍ସଟ କ୍ଲାସ୍ରେ, କିଛି ଅସୁବିଧା ନାହିଁ, ହେଲା? ହେଲେ ଆଉ ବୁଝିଲେ ଏଇଟା କ'ଣ କେମିତି କରିବ ତମେ? ଏ ଯେଉଁ ABC CBA ନେଇକିରି କରିବ ବୋଲେ ତମେ ଜଣା ପଡ଼ିଯିବ ସେଇଟା ସହଜରେ। ଗୋଟେ ତମେ କହିଦେଲି ହେଲେ ଟ୍ରିକ୍ଟା, ହେଲା? ତାହେଲେ ସଂଖ୍ୟା ଖେଳ ବୁଝା ପଡ଼ିଲା। ଆଉ ଆମେ ଏତିକି କରିଥିବା। ପୁଣି ଆଉ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ତୁମର ଯେଉଁ ବିଭାଜ୍ୟତା ସୂତ୍ର ଯାହା ଯେଉଁ ଅଛି, ସେ ବିଷୟରେ ଦେଖିବା, ହେଲା? ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ ଦେଖା। Thank you.